ଲାନ୍ସେଟ୍ ରିପୋର୍ଟରୁ ଆଶ୍ୱସ୍ତି। ପାରାସିଟାମଲକୁ ନେଇ ଚିନ୍ତିତ ହୁଅନ୍ତୁନି ଗର୍ଭବତୀ। ଗର୍ଭବତୀ ମହିଳାମାନେ ପାରାସିଟାମଲ ବ୍ୟବହାର କରୁଥିଲେ ନାହିଁ ବିପଦର ଆଶଙ୍କା। ବିଶେଷଜ୍ଞଙ୍କ ମତରେ ପାରାସିଟାମଲକୁ ଏବେ ବି ସବୁଠାରୁ ନିରାପଦ ଯନ୍ତ୍ରଣା ନିବାରକ ଭାବେ ବ୍ୟବହାର କରାଯାଇପାରିବ। Medical journal The Lancet Obstetrics, Gynaecology and Women's Health ରିପୋର୍ଟରେ ଏନେଇ ତଥ୍ୟ ପ୍ରକାଶ ପାଇଛି। ଗବେଷଣା ଅଧ୍ୟୟନ ଅନୁଯାୟୀ ଗର୍ଭାବସ୍ଥାରେ ଉପଯୁକ୍ତ ପାରାସିଟାମଲର ବ୍ୟବହାର ପିଲାମାନଙ୍କ ପ୍ରତି ବିପଦ ନୁହେଁ। ଅଟିଜିମ୍, ADHD କିମ୍ବା ମାନସିକ ବିକାଶର ବିପଦ ମଧ୍ୟରେ କୌଣସି ସିଧାସଳଖ ସମ୍ପର୍କ ମିଳେନାହିଁ। ଅଧ୍ୟୟନରୁ ଆଉ କ'ଣ ଜଣାପଡ଼ିଛି, ସେ ନେଇ ଏ ତଥ୍ୟ ଉପରେ ନଜର ପକାନ୍ତୁ। ଏହି ପ୍ରମୁଖ ଅଧ୍ୟୟନରେ 43ଟି ଭିନ୍ନ ଭିନ୍ନ କ୍ଲିନିକାଲ ଅଧ୍ୟୟନ ବିଶ୍ଳେଷଣ କରାଯାଇଥିଲା। ଏଥିରେ ସ୍ୱିଡେନର ପ୍ରାୟ 2.5 ନିୟୁତ ପିଲାଙ୍କ ତଥ୍ୟ ଅନ୍ତର୍ଭୁକ୍ତ କରାଯାଇଥିଲା। ଗବେଷକମାନେ ବିଶେଷ ଭାବରେ ଏକ ଭାଇ ଭଉଣୀ ତୁଳନାତ୍ମକ ପଦ୍ଧତି ବ୍ୟବହାର କରିଥିଲେ। ମାମାନେ ଗୋଟିଏ ଗର୍ଭାବସ୍ଥାରେ ପାରାସିଟାମଲ ନେଇଥିଲେ ଏବଂ ଅନ୍ୟଟିରେ ଗ୍ରହଣ କରିନଥିଲେ। ସେହି ମାଙ୍କ ପିଲାମାନଙ୍କୁ ତୁଳନା କରାଯିବାର ଫଳାଫଳ ସ୍ପଷ୍ଟ ଥିଲା। ଦୁଇ ପିଲାଙ୍କ ମଧ୍ୟରେ ଅଟିଜିମ୍ କିମ୍ବା ଅନ୍ୟାନ୍ୟ ମାନସିକ ସ୍ୱାସ୍ଥ୍ୟ ସମସ୍ୟାର ବିପଦରେ କୌଣସି ପାର୍ଥକ୍ୟ ନଥିଲା।
ପାରାସିଟାମଲଟା ଗୋଟେ ଆନାଲଜେସିକ୍ ହିସାବରେ ଆମେ ଆନାଲଜେସିକ୍ ଆଣ୍ଡ ଆଣ୍ଟିପାଇରେଟିକ୍, ମାନେ ଆମେ ପେନ୍ ହେଲେ କିମ୍ବା ଜ୍ୱର ହେଲେ କିମ୍ବା ଦେହ ହାତ ଘୋଳାବିନ୍ଧା ହେଲେ, ଯେକୌଣସି ଜିନିଷରେ ଆମେ ସବୁବେଳେ ୟୁଜ୍ କରିଥାଉ। ପ୍ରେଗନାନ୍ସିରେ ବି ସେଇଟା ବହୁତ ମାତ୍ରାରେ ସେଫ୍ ଥାଏ। ସେଥିପାଇଁ ଆମେ ଯେତେବେଳେ ବି ହାଲକା ମୁଣ୍ଡ ବଥା ବା ଦେହ ହାତ ଗୋଳାବିନ୍ଧା ହୁଏ କିମ୍ବା ଜ୍ୱର ହେଲେ ଆମେ ପାରାସିଟାମଲଟା ୟୁଜ୍ କରିବା ପାଇଁ ଆଡ଼ଭାଇସ୍ ଦେଇଥାଉ। ଟିଲ୍ 2024 ଏଇଟା ତ ପୁରା ସେଫ୍ ଥିଲା ୱାର୍ଲଡ ୱାଇଡ୍, ଯେଉଁଟାକି WHOର ବି ଗାଇଡ଼ଲାଇନରେ ବି ଅଛି, paracetamol use is very safe in pregnancy. But 2024ରେ ଗୋଟେ ମେଟା ଆନାଲିସିସ୍ ହେଇଥିଲା US government ଦ୍ୱାରା, ଯେଉଁଟାରେ କି ସେମାନେ କ୍ଲେମ୍ କରିଥିଲେ କି paracetamol use in pregnancy leads to ମାନେ ଆମର ଆଟେନସନ୍ ଡେଫିସିଟ୍ ADHD, ଯେଉଁଟା attention deficit hyperactive disorder and autism, ଏଇ ଦୁଇଟା ଛୁଆଙ୍କର ହେବାର ପସିବିଲିଟି ଥାଏ ବୋଲି ସେମାନେ କହିଥିଲେ ଏବଂ ଜୁଡ଼ିସିୟସଲି ୟୁଜ୍ କରିବା ପାଇଁ ଆଡ଼ଭାଇସ୍ ଦେଇଥିଲେ। ବଟ୍ ତାପରେ ଫର୍ଦର ଆନାଲିସିସ୍ ହେଇଥିଲା, ସ୍ୱିଡେନରେ 2.5 ମିଲିୟନ ଛୁଆଙ୍କୁ ନେଇକି ଗୋଟେ ଷ୍ଟଡି କରାହେଇଥିଲା, ଯେଉଁଟାରେ କି ଦେଖା ହେଇଥିଲା ଏଇଟା ପାରାସିଟାମଲ ୟୁଜ୍ ସହିତ କୌଣସି ଏତେଟା ସମ୍ପର୍କ ନାହିଁ। ଯେଉଁଟାକି ତାପରେ ଆହୁରି ବି ଗୋଟେ ଦ ଲାନସେଟ୍ ଗ୍ରୁପ୍ ଗୋଟେ ଅଛି ଜର୍ନାଲ, ତା ଦ୍ୱାରା ବି ଷ୍ଟଡି କରାହେଇଥିଲା। ସେମାନେ ମୋର ଲେସ୍ ପାଇଥିଲେ କି କୌଣସି ନା କୌଣସି ଏଇ ଯେଉଁ ଜିନିଷଟା ଗୋଟେ ବାୟସ୍ ଷ୍ଟଡିରେ ଗୋଟେ ଏଇ ଯେଉଁ ଡ୍ୟୁରିଂ ଷ୍ଟଡି, ରିସର୍ଚ୍ଚ ଷ୍ଟଡି ଗୋଟେ ବାୟସ୍ ପ୍ରୋସେସ୍ ଥାଏ, ବାୟସ୍ ଦ୍ୱାରା ଏଇଟା ମୋଷ୍ଟଲି ହେଇଛି ବୋଲି ସେମାନେ ଇଏ କଲେ। କାହିଁକି ନା ସେମାନେ ଯେତେବେଳେ ଫର୍ଦର ଷ୍ଟଡି ରିସର୍ଚ୍ଚ କଲେ, ସେମାନେ କିଛିଟା ମାତ୍ରାରେ ଦେଖିଲେ ଯେ ଏଇଟା କୌଣସି ନା କୌଣସିଟି ଫ୍ୟାମିଲିଆଲ ଲିଙ୍କ ଅଛି।
କିଛି ପୂର୍ବ ଅଧ୍ୟୟନ ଅନୁଯାୟୀ ଗର୍ଭାବସ୍ଥାରେ ପାରାସିଟାମଲ ନେବା ଏବଂ ଅଟିଜିମ୍ ମଧ୍ୟରେ ଏକ ସାମାନ୍ୟ ସମ୍ପର୍କ ପରିଲକ୍ଷିତ କରାଯାଇଥିଲା। ଏବେ ନୂଆ ଗବେଷଣା ଏହାକୁ ଖଣ୍ଡନ କରିଛି। ପ୍ରକୃତରେ ପାରାସିଟାମଲ ନେଉଥିବା ମହିଳାମାନଙ୍କ ମଧ୍ୟରେ ଜ୍ୱର, ଯନ୍ତ୍ରଣା କିମ୍ବା ସଂକ୍ରମଣ ଭଳି ସମସ୍ୟା ହେବାର ସମ୍ଭାବନା ଅଧିକ ରହିଥିଲା। ଏହି ସମସ୍ୟାଗୁଡ଼ିକ ନିଜେ ପିଲାର ବିକାଶକୁ ପ୍ରଭାବିତ କରିପାରେ ବୋଲି ଆଶଙ୍କା କରାଯାଉଥିଲା। ଏହି ବିଭ୍ରାନ୍ତିକର କାରଣଗୁଡ଼ିକ ପୂର୍ବରୁ ଭୁଲ ନିଷ୍କର୍ଷ ଆଣିଥିଲେ, ଯାହାଦ୍ୱାରା ଲୋକମାନେ ବିଶ୍ୱାସ କରିଥିଲେ ଯେ ଗର୍ଭାବସ୍ଥାରେ ପାରାସିଟାମଲ ନେବା ପିଲାମାନଙ୍କ ମଧ୍ୟରେ ଅଟିଜିମ୍ ସୃଷ୍ଟି କରିଥାଏ। ଏବେ ଏହା ସମ୍ପୂର୍ଣ୍ଣ ଭାବେ ଭୁଲ ପ୍ରମାଣିତ ହୋଇଛି। ବିଶେଷଜ୍ଞଙ୍କ ମତରେ ଗର୍ଭାବସ୍ଥାରେ ପାରାସିଟାମଲକୁ ଏବେ ବି ସବୁଠାରୁ ନିରାପଦ ଯନ୍ତ୍ରଣା ନିବାରକ ଭାବରେ ବିବେଚନା କରାଯାଏ। ଏହା NSAID ଏବଂ OPioid ଅପେକ୍ଷା ଅଧିକ ସୁରକ୍ଷିତ। ଏହାକୁ ଛୋଟ ମାତ୍ରାରେ ଏବଂ କେବଳ ଆବଶ୍ୟକ ହେଲେ ନେବା ଭଲ। ଏହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅତ୍ୟାବଶ୍ୟକ ଔଷଧ ତାଲିକାରେ ମଧ୍ୟ ଅନ୍ତର୍ଭୁକ୍ତ।
ଖାଲି ପାରାସିଟାମଲ ନୁହେଁ, ଯେକୌଣସି ମେଡ଼ିସିନ ଯଦି ଆପଣ ପ୍ରେଗନେନ୍ସିରେ ୟୁଜ୍ କରୁଛନ୍ତି, ଏଇଟା ପ୍ରପର ୱେରେ ଡାକ୍ତରଙ୍କର ପରାମର୍ଶ ଅନୁସାରେ ହିଁ ଖାଇବା କଥା। ଇଭେନ୍ ପାରାସିଟାମଲ ବି ତାର ଓଭର ଡୋସେଜ ଅଛି। ମିନିମମ୍ ଯଦି ବଡି ୱେଟ୍ ଅନୁସାରେ କମ୍ ବି ଡୋଜ୍ ନେବେ, ସେଟା କାମ କରିବନି। ତେଣୁ ଯେତେବେଳେ ବି ନେବେ, ଡାକ୍ତରଙ୍କ ପରାମର୍ଶ ପରେ ହିଁ ନେବେ। ନିଜେ ଓଭର the counter, ମାନେ ମେଡ଼ିସିନ ଦୋକାନରୁ ଆଣିକି ଖାଇବାଟା ଏତେ ଦୂର ଯଥାର୍ଥ ନୁହେଁ। ସେମାନଙ୍କର ଟିକେ ବି ଯଦି ସେମାନେ ତାଙ୍କର କମ୍ପ୍ଲେନ୍ ଯେତେବେଳେ ଡାକ୍ତରଙ୍କୁ କହିଥାନ୍ତି କି ଆମର ଦେହ ହାତ ଘୋଳାବିନ୍ଧା ହେଉଛି କି କିଛି ବି ଡାକ୍ତର ଯଦି ଦେଖିଲେ ଆମେ ଅଲଗା ଆନାଲଜେସିକ୍ ମାନେ ଆଣ୍ଟିପାଇରେଟିକ୍ସ ଅଲଗାଟା ପ୍ରେଗନାନ୍ସିରେ ସେଫ୍ ନୁହେଁ, ତେଣୁ ପାରାସିଟାମଲ ହିଁ କେବଳ ୟୁଜ୍ କରାଯାଇଥାଏ ଆଜ୍ ଆନାଲଜେସିକ୍ ପେନ୍ କିଲର ହିସାବରେ। ତ ଯେତେବେଳେ ବି ହେଇଥାଏ, ଡାକ୍ତର ତାଙ୍କର ଆଡିକୁଏଟ୍ ଡୋଜ୍ କାଲକୁଲେଟ୍ କରିକିରି ସେଇଟା ଦେଇଥାନ୍ତି। ଯେତେବେଳେ ବି ପାରାସିଟାମଲ ୟୁଜ୍ କରୁଛନ୍ତି, ଏଇଟା ଡାକ୍ତରଙ୍କ ପରାମର୍ଶ ଅନୁସାରେ ହିଁ ନେବାର ଅଛି, ବିନା ଡାକ୍ତରଙ୍କ ପରାମର୍ଶରେ ନ ନେବାଟା ଜରୁରୀ।
ଏବେ ଜାଣନ୍ତୁ ଗର୍ଭାବସ୍ଥାରେ ମହିଳାମାନଙ୍କ ପାଇଁ କ'ଣ ଠିକ୍। ପ୍ରକୃତରେ ଆବଶ୍ୟକ ହେଲେ ହିଁ ପାରାସିଟାମଲ ସେବନ କରନ୍ତୁ। ଔଷଧ ଖାଇବା ପୂର୍ବରୁ ଏବଂ ଖାଇବା ସମୟରେ ସର୍ବଦା ଡାକ୍ତରଙ୍କ ପରାମର୍ଶ ପାଳନ କରନ୍ତୁ। ଅଧିକ ପରିମାଣରେ କିମ୍ବା ଇଚ୍ଛାଠାରୁ ଅଧିକ ସମୟ ପାଇଁ ଔଷଧ ଖାଆନ୍ତୁ ନାହିଁ। ଜ୍ୱର କିମ୍ବା ଯନ୍ତ୍ରଣାକୁ ଅଣଦେଖା କରନ୍ତୁ ନାହିଁ। ସମୟାନୁସାରେ ଚିକିତ୍ସା କରନ୍ତୁ। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।